ବିଧାନସଭାରେ ନବୀନ ପଟ୍ଟନାୟକ କହିବା ବେଳେ ମାଇକ୍ କାଟି ଦିଆଯିବା ଅଭିଯୋଗ। ଘଟଣାକୁ ବିଜୁ ଜନତା ଦଳର ନିନ୍ଦା। ବାଚସ୍ପତିଙ୍କୁ ଲିଖିତ ଜଣାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଲେ, ବିରୋଧୀଙ୍କ ସ୍ୱର ଚପେଇବାକୁ ହୋଇଛି ଉଦ୍ୟମ। ବିଜେଡିର କମ୍ ଆୟୁଷ କହି କଟାକ୍ଷ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ପ୍ରତିକ୍ରିୟା ରଖିଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଲେ, ବିଧାନସଭା ନ ଆସି ଜାତକ ଦୋକାନ ଖୋଲି ବସନ୍ତୁ। ଆସନ୍ତାକାଲି ଆସିବ କେନ୍ଦ୍ର ବଜେଟ୍। ଆଜି ସଂସଦରେ 2023-24 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ନିର୍ମଳା ସୀତାରମଣ। 2025ରେ 6.5ରୁ 7% ହାରରେ ଅଭିବୃଦ୍ଧି ଆକଳନ। ପୁରୀରେ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ତଦନ୍ତ କରିବେ ପୁରୀ ଜିଲ୍ଲାପାଳ। ଆଇନ ମନ୍ତ୍ରୀ କହିଲେ, 15 ଦିନ ଭିତରେ ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଏସ୍ଓଙ୍କୁ ମାଡ଼ ପ୍ରସଙ୍ଗ ଉଠାଇ ବିଧାନସଭାରେ ପ୍ରତିବାଦ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୃହ ମଧ୍ୟଭାଗରେ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ଅଧିବେଶନରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇଲେ ରାଜ୍ୟପାଳ। କହିଲେ, 2 ବର୍ଷ ଭିତରେ ପୂରଣ ହେବ 65,000 ସରକାରୀ ପଦବୀ। ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ ଓ କୃଷି ଉପରେ ଗୁରୁତ୍ୱ। ରାଜ୍ୟପାଳଙ୍କ ଅଭିଭାଷଣ ଓ ଶୋକ ପ୍ରସ୍ତାବ ପରେ ଆସନ୍ତାକାଲି ଯାଏ ଗୃହ ମୁଲତବୀ। ରତ୍ନଭଣ୍ଡାର ଯାଞ୍ଚ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। କହିଲେ, ଦିନେ କି 2 ଦିନ ଭିତରେ ରତ୍ନଭଣ୍ଡାର ଯାଞ୍ଚ କରିବେ ଏଏସ୍ଆଇ ଟିମ୍। ଯାଞ୍ଚ ପରେ ଜଣାପଡ଼ିବ ଲେଜର ସ୍କାନିଂ ହେବ ନା ନାହିଁ। ଗତ 18 ତାରିଖରେ ଭିତର ଭଣ୍ଡାରରୁ ହୋଇଛି ଅଳଙ୍କାର ସ୍ଥାନାନ୍ତର। ସରକାରୀ ଅର୍ଥ ହଡପ ଅଭିଯୋଗରେ ଭିଜିଲାନ୍ସର ଖୋଳତାଡ଼। ମତ୍ସ୍ୟ ସମ୍ପଦ ବିଭାଗର ଡେପୁଟି ଡିରେକ୍ଟର ବସନ୍ତ କୁମାର ଦାସଙ୍କ ଭଡ଼ା ଘର ସମେତ 5ଟି ସ୍ଥାନରେ ରେଡ୍। 1 କୋଟି 5 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ।